ରାଜଧାନୀରେ ଜବରଦଖଲ ଉଚ୍ଛେଦ ବେଳେ ରାସ୍ତାରେ ଶୋଇପଡ଼ିଲେ ଲୋକେ। ଡମଣା ଅଞ୍ଚଳରେ ବସ୍ତି ଉଚ୍ଛେଦ ଚାଲିଥିବା ବେଳେ ଲୋକଙ୍କ ଦାବି ହେଉଛି, କରୋନା ସମୟରେ ବସ୍ତି ଉଚ୍ଛେଦ ବନ୍ଦ କର। ସଙ୍କଟ ସମୟରେ ସ୍ଥାନୀୟ ଏକ ତାରିଣୀ ମନ୍ଦିର ଭାଙ୍ଗିବା, ବସ୍ତି ଭାଙ୍ଗିବା ସରକାରଙ୍କ ଜନବିରୋଧୀ ଆଭିମୁଖ୍ୟର ନମୁନା ବୋଲି ବସ୍ତି ବାସିନ୍ଦା ଅଭିଯୋଗ ଆଣିଛନ୍ତି। ପ୍ରଶାସନ ଓ ପୋଲିସ ଏ ସମୟରେ ଲୋକଙ୍କୁ ଜୀବନ ଜୀବିକାର ସାଧନ ଯୋଗାଇବା ବଦଳରେ ଘର ଭାଙ୍ଗିବା ପାଇଁ ସହଜରେ ଗ୍ରହଣ କରିପାରିନାହାନ୍ତି ଲୋକେ। ଏ ଉଚ୍ଛେଦକୁ ବିରୋଧ କରି ସ୍ଥାନୀୟ ଲୋକ ପୋଲିସ ସହିତ ଯୁକ୍ତିତର୍କ କରିବା ସହିତ ରାସ୍ତାରେ ଶୋଇପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପରେଶ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପରେଶ, ଲୋକଙ୍କ ଭିତରେ କେତେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଘର ବଞ୍ଚାଇବା ପାଇଁ ରାସ୍ତାରେ ଶୋଇବା ଭଳି ଅଭାବନୀୟ ପରିସ୍ଥିତି କେମିତି ସୃଷ୍ଟି ହୋଇଛି?
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବେ ଏ ଘଟଣା ହଉଛି, ଡମଣାର ଗୋଟେ ତାରିଣୀ ବସ୍ତି ଅଛି, ଯୋଉଠି ଶତାଧିକ ବସ୍ତି ବାସିନ୍ଦା ସେଠି ଘର କରି ଅଛନ୍ତି। ତାଙ୍କର ମୁଖ୍ୟ ଦାବି ହଉଛି, କରୋନା ସମୟରେ ଏଭଳି ଯୋଉ ଉଚ୍ଛେଦ ବିଡିଏ ତରଫରୁ କରାଯାଉଛି, ତାକୁ ସେମାନେ ବିରୋଧ କରୁଛନ୍ତି ଏବଂ ଘରେ ଯେତେବେଳେ ରହିବାକୁ ସରକାର କହୁଛନ୍ତି, ମାସ୍କ ପିନ୍ଧିବାକୁ କହୁଛନ୍ତି, ସେ ସମୟରେ ଯୋଉ ଘର ଭଙ୍ଗା ଯାଉଛି, ସେମାନେ କୁଆଡେ ଯିବେ? ତେଣୁ ଏ ହଉଛି ମୁଖ୍ୟ ପ୍ରଶ୍ନ, ତାଙ୍କ ଦାବି। ସେମାନେ ପାଖାପାଖି ଯେତେବେଳେ 10:30 ବେଳେ ବିଡିଏ ପକ୍ଷରୁ ଏନଫୋର୍ସମେଣ୍ଟ ୱିଙ୍ଗ ଯେତେବେଳେ ସେଠି ଯାଇ ପହଞ୍ଚିଥିଲା ଏବଂ ବସ୍ତିର ଯେତେବେଳେ ସେମାନେ ଘର ଭାଙ୍ଗିବାକୁ ଉଦ୍ୟତ ହେଇଥିଲେ, ସେ ବସ୍ତି ବାସିନ୍ଦା ସ୍ୱତଃସ୍ଫୂର୍ତ୍ତ ଆସି ତାକୁ ବିରୋଧ କରିଥିଲେ। ପାଖାପାଖି 2 ଘଣ୍ଟା କାଳ ସେମାନେ ବିରୋଧ କରିଥିଲେ। ଏପରିକି ଯୋଉ ମହିଳାମାନେ ଥିଲେ, ସେମାନେ ରାସ୍ତାରେ ଶୋଇ ପଡିଥିଲେ ଏବଂ ତାଙ୍କ ଉପରେ ଜେସିବି, ଡୋଜର ଚଢେଇକି ସେମାନେ ଘର ଭାଙ୍ଗନ୍ତୁ ବୋଲି ସେମାନେ ଗୋଟେ ମାନେ ଇଏ କରିଥିଲେ, ତାକୁ ଗୋଟେ ତାଙ୍କୁ ପ୍ରବର୍ତ୍ତାଇଥିଲେ। କିନ୍ତୁ ବିଡିଏ ଯେହେତୁ ଗୋଟେ ଏନଫୋର୍ସମେଣ୍ଟ ୱିଙ୍ଗ ବିଭିନ୍ନ ସମୟରେ ଇଏ କରୁଛି, ଭଙ୍ଗା ଭଙ୍ଗି କରୁଛି, ତେଣୁ ଆଜି ଯେଭଳି ଭାବେ ବସ୍ତିରେ ଯାଇକି ପହଞ୍ଚି ବିଭିନ୍ନ ଘରକୁ ଭାଙ୍ଗିବାକୁ ଉଦ୍ୟତ ହେଉଥିଲା ଏବଂ କେତେକ ଘର ମଧ୍ୟ ଭାଙ୍ଗିଛି, ତାକୁ ସେମାନେ ଘୋର ବିରୋଧ କରିଥିଲେ। ଏବଂ ପାଖାପାଖି ବିଡିଏ ର ଯୋଉ ଏନଫୋର୍ସମେଣ୍ଟ ୱିଙ୍ଗ ର ଯୋଉ କର୍ମଚାରୀ ମାନେ ଥିଲେ, ତାଙ୍କୁ ପାଖାପାଖି 2 ଘଣ୍ଟା ସଂଘର୍ଷ କରିବାକୁ ପଡିଥିଲା। ବିଭିନ୍ନ ଯୋଉ ପଦାଧିକାରୀ ମାନେ ଅଛନ୍ତି, ସେମାନେ ବସ୍ତି ବାସିନ୍ଦାକୁ ବୁଝଉଥିଲେ ଏବଂ ସେମାନେ ନଛୋଡ଼ବନ୍ଦା ହେଇଥିଲେ, କୌଣସି ସେମାନେ କଥାକୁ ମାନି ନଥିଲେ। ଏବଂ ତାଙ୍କର ଯୋଉ ମୁଖ୍ୟ ଦାବି, ଯେହେତୁ କରୋନା ସମୟରେ ସରକାର କହୁଛନ୍ତି ଘରେ ରୁହନ୍ତୁ, କିନ୍ତୁ ଏମାନେ ଯେହେତୁ ଘରକୁ ଭାଙ୍ଗୁଛନ୍ତି ଜବରଦସ୍ତ, ତାକୁ ସେମାନେ ବିରୋଧ କରୁଥିଲେ। ତେଣୁ 2 ଘଣ୍ଟାର ଯୋଉ ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ପରେ ବିଡିଏ ପଛଘୁଞ୍ଚା ଦେଇଥିଲା ଏବଂ ଯୋଉ ଜେସିବି ଯୋଉ ଭାଙ୍ଗିବାର ଯୋଉ ମେସିନ ସବୁ ଯାଇଥିଲା, ସେମାନେ ଫେରି ଆସିଥିଲେ। ତେଣୁ ଗୋଟେ ପଟେ କହିବାକୁ ଗଲେ ଏଭଳି ସମୟରେ ବିଡିଏ ପକ୍ଷରୁ ବିଭିନ୍ନ ଜାଗାରେ ଉଚ୍ଛେଦ କରାଯାଉଛି ଏବଂ ସେମାନଙ୍କର ଦାବି ରହୁଛି, ଯୋଉ ବସ୍ତି ବାସିନ୍ଦା ଯୋଉ ଦାବି ରହୁଛି, ଯୋଉ ଅଲଗା ଯୋଉ ବଡ ବଡ କୋଠା ମାନେ, ଯୋଉ ପ୍ରଭାବଶାଳୀ ବ୍ୟକ୍ତିମାନେ କୋଠା, ତାଙ୍କର ଦୋକାନ ଏବଂ ବିଭିନ୍ନ ବାଉଣ୍ଡ୍ରି କରିକି ସେମାନେ ରଖିଛନ୍ତି, ସେମାନଙ୍କୁ ଉଚ୍ଛେଦ କରାଯାଉ। କିନ୍ତୁ ଯୋଉମାନେ ଗରିବ ଗୁରୁବା ରହିଲେ, ଯୋଉମାନେ ବସ୍ତି ବାସିନ୍ଦା ରହିଲେ, ସେମାନେ ଏଭଳି ଗୋଟେ ସଙ୍କଟ ସମୟରେ, ମହାମାରୀ ସମୟରେ ସେମାନେ କୁଆଡେ ଯିବେ? ଘର ଛାଡିକି କୁଆଡେ ଯିବେ? ତେଣୁ ଯେହେତୁ ବେଆଇନ ଭାବରେ ସେମାନେ ଅଛନ୍ତି, ତେଣୁ ବିଡିଏ ପକ୍ଷରୁ ବି ଚଢାଉ କରାଯାଉଛି ଏବଂ ସେମାନେ ମଧ୍ୟ ଅନୁରୋଧ କରୁଛନ୍ତି ସରକାର ଯେ କରୋନା ସମୟରେ ସେମାନେ ଘର ଭାଙ୍ଗିଦେଲେ, ସରକାର ଘର ଭାଙ୍ଗିଦେଲେ ସେମାନେ ଯିବେ କୁଆଡେ? ତେଣୁ ଏଭଳି ଗୋଟେ ବାଦ ବିବାଦ ଭିତରେ ବିଡିଏ ପଛଘୁଞ୍ଚା ଦେଇଛି ଏବଂ ଯୋଉ କର୍ମଚାରୀ ମାନେ ଯାଇଥିଲେ, ତାଙ୍କର ମେସିନ ସବୁ ଯାଇଥିଲା, ତେଣୁ ସେମାନେ ଫେରି ଆସିଛନ୍ତି। ସଂଗ୍ରାମ।
ଧନ୍ୟବାଦ ପରେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।